Hi friends, good morning, welcome to my YouTube channel. ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ଗୁରୁବାର। ଆପଣମାନେ ଜାଣିଥିବେ, ଆଜି ହେଉଛି ଗୁରୁବାର ଦିନରେ ଆମର ସୁଦଶା ବ୍ରତ ପଡ଼ୁଛି। ତେଣୁ ମର୍ଣ୍ଣିଂରୁ ମୁଁ ଗାଧୁଆ ପାଧୁଆ ସାରିକି, ୟା ପୂର୍ବରୁ ଭିଡ଼ିଓ କରିବା ପୂର୍ବରୁ ବହୁତ କାମ ସରିଛି। ବାହାର ଝାଡ଼ୁ ଆଉ ଘର ଝାଡ଼ୁ, ବାହାରୁ ଫୁଲ ତୋଳିକି ଆଣିଲି ଆଉ ଦୁବ, ବରକୋଳି, ଆମ୍ବ ପତ୍ର ସବୁ ତୋଳିକି ଆଣି ସାରିଲା ପରେ ଏସବୁ କାମ, ନଡ଼ିଆ କୋରା ଆଉ ଚାଉଳକୁ କାଲିଠୁ ବତୁରେଇ ଦେଇଥିଲି, ତାକୁ ବାଟିକି ଆଣି ସାରିଲା ପରେ ମୁଁ ଏବେ ଝୋଟି ଦେଇଦେବି ସବୁଆଡ଼େ। ତାପରେ ମୁଁ ଏବେ କିଛି ବି ପୁର ଆଉ ନଡ଼ିଆ ପୁର ଆଉ ପିଠା ପାଇଁ କିଛି ବି ପ୍ରିପାରେସନ୍ କରିନି। ମୁଁ ଜଷ୍ଟ ଖାଲି ତାକୁ ପିଠଉକୁ, ଚାଉଳକୁ ବାଟି ଦେଇଛି, ପିଠଉ କରିଦେଇଛି। ତେଣୁ ଏବେ ମୁଁ ସବୁଆଡ଼େ ଝୋଟି ଦେଇଦେବି, ତାପରେ ଆମେ ପିଠା ପାଇଁ ରେଡ଼ି କରିବା। ଆପଣମାନଙ୍କୁ ମୁଁ ପିଠା ବି କେମିତି କରେ ନିଶ୍ଚିନ୍ତ ଦେଖେଇବି। ପ୍ରପରଲି ମାନେ ଆପଣମାନଙ୍କୁ ନ ଦେଖେଇଲେ ବି କିଛି ଆପଣମାନଙ୍କ ପାଖରେ ମୁଁ କେମିତି ପିଠା କରେ କି ଟିକେ ବି ହେଲେ, ଯେମିତି ହେଲେ ମୁଁ ସେୟାର କରିବି ଆପଣମାନଙ୍କୁ। ଦେଖନ୍ତୁ ତାହେଲେ ମୁଁ କ'ଣ କରୁଛି। ମୁଁ ଏଠି ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ମୁଁ କରିନି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟିକେ କଳା କଳା ଦେଖାଯାଉଛି। ମୁଁ ସେଥିରେ ଯେତିକି ଚିନି ଲାଗିବା କଥା ଚିନି ଦେଇଦେଲି। ଆପଣମାନେ ଗୁଡ଼ ବି ଦେଇପାରିବେ। ମୁଁ ଏବେ ତାକୁ ଜଷ୍ଟ ଟିକେ 2-3 ଚାମଚ ପାଣି ଦେଇକି ତାକୁ ଏବେ ମୁଁ ତିଆରି କରିବି, ମାନେ ନଡ଼ିଆ ପୁର ତିଆରି କରିବି। ତାପରେ ହେଇସାରିଲା ପରେ ଆପଣମାନେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ଟିକେ ସେଥିରେ ଆଡ଼୍ କରିପାରିବେ। ହେଇସାରିଲା ପରେ, ପୁରା ପ୍ରପରଲି ହେଇସାରିଲା ପରେ ଆପଣ ସେଥିରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ। ମୁଁ ଏକଡ଼ ସାଇଡ଼୍ରେ ମାଆଙ୍କ ପାଇଁ ବସେଇଥିଲି, କ୍ଷୀର ବସେଇଛି, ମାନେ ଛେନା ଛିଡ଼େଇବା ପାଇଁ। ଏବେ ମୋର ଛେନା ଛିଡ଼ିଗଲା। ମୁଁ କଡ଼େଇକୁ ଆର ସାଇଡ଼କୁ ବସେଇ ଦେଇକି ମୁଁ ଭିଡ଼ିଓଟା ଟିକେ କରିପାରିଲିନି। ସେତେବେଳକୁ ଭିଡ଼ିଓ ଅନ୍ ହେଇନି, କିନ୍ତୁ ମୁଁ ଭାବିଲି ଭିଡ଼ିଓ ଅନ୍ ହେଇଛି। ଏଠିରେ ମୁଁ କିଛି ନେଇଛି, ଚାଉଳ 2 କପ୍ ନେଇଛି ଆଉ ଚିନି ନେଇଛି 1 କପ୍ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ତାକୁ ଏବେ ଘାଣ୍ଟିବି ଭଲ ଭାବରେ। ଘାଣ୍ଟି ଘାଣ୍ଟି ଦେଖନ୍ତୁ, ଆପଣ ଲଗାତାର ଘାଣ୍ଟିବେ ନାହିଁ ତ ଚାଉଳଟା ଆମର ବିଣ୍ଡା ବାନ୍ଧି ନେବ। ଦେଖନ୍ତୁ, ଘାଣ୍ଟି ସାରିଲା ପରେ ଏତିକି ହେଇଛି। ତାପରେ ଆମେ ସିଝିବା ପାଇଁ ଟିକେ ସମୟ ଆକୁ ଗୋଟେ ପ୍ଲେଟ୍କୁ ଘୋଡ଼େଇ ଦେବା। ଆପଣ ଏଇ ଜନ୍ତୁଣିକୁ ଟିକେ କେୟାରଫୁଲି ଭାବରେ କରିବେ, ଯେପରିକି ଏ ବିଣ୍ଡା ନ ବାନ୍ଧେ। ଆମେ ଏବେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ନଡ଼ିଆ ପୁର ହେଇଗଲା। ମୁଁ ଏଥିରେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେଇଛି। ଦେଖନ୍ତୁ, ଆମର ଏଠି ବି ଜନ୍ତୁଣି ବି ରେଡ଼ି ହେଇଯାଇଛି। ମୁଁ ଜନ୍ତୁଣି ଥଣ୍ଡା ହେବା ଭିତରେ ଟିକେ ନେଲ୍ ପଲିସ୍ ଆଉ ଅଳତା ଲଗେଇ ନେବି। ତାପରେ ଆମେ ପିଠା କରିସାରିଲା ପରେ ପୂଜା କରିବି। ପୂଜା ପାଇଁ ମୁଁ ସବୁ ସାମଗ୍ରୀ ଅଲରେଡ଼ି ରେଡ଼ି କରିସାରିଛି, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଖାଲି ମୋର ବାସ୍ ପୂଜା କରିବାର ଅଛି। ମୁଁ ଠାକୁରକୁ ବି ପୂଜା କରିନି ଆଉ ତୁଳସୀରେ ମଧ୍ୟ ପାଣି ଦେଇନି। ସବୁ କାମ ସାରି ସାରିଲା ପରେ ମୁଁ ପୂଜା ଷ୍ଟାର୍ଟ କରିସାରିଲା, ମାନେ ପିଠା କରିସାରିଲା ପରେ ପିଠା ରେଡ଼ି କରିଦେବି ଠାକୁରଙ୍କ ପାଇଁ 10ଟା ମଣ୍ଡା। ତାପରେ ମୁଁ ପୂଜା କରିବି। ଏବେ ମୁଁ ପିଠା ରେଡ଼ି କରିଦେବି। ଦେଖନ୍ତୁ, ମୁଁ ଯେଉଁ 10ଟା ମଣ୍ଡା କରିବା ପାଇଁ ସେଥିରେ ମୁଁ ଯେଉଁ ଛେନା କରିଥିଲି, କିଛି ଛେନା ନେଇଯାଇଛି ଏଥିରେ, ସେଥିରେ କିଛି ନଡ଼ିଆ ପୁର ମିଶାଇଦେଲି। ସେଇତକକୁ ମୁଁ ଏବେ ଖାଲି ମାଆଙ୍କ ପାଇଁ 10ଟି ମଣ୍ଡା କରିବି। ତାପରେ ଅଲଗା ଜନ୍ତୁଣୀକୁ ମୁଁ ସାଇଡ଼୍ କରି ଘୋଡ଼େଇକି ରଖିଦେଇଥିବି। ମୁଁ ପୂଜା ସରିଲେ ତାକୁ କରିବି, କାରଣ ଏବେ ସମୟ ନାହିଁ ସେତିକି। ଆମର ଇଆଡ଼େ କ'ଣ ନା ଆମର ଷ୍ଟିମ୍ ଦିଆ ହୁଏନି ପିଠାକୁ। ମାଆଙ୍କ ପାଖରେ ଯେଉଁ ଭୋଗ ଲାଗେ, ଆମେ ଡାଇରେକ୍ଟ ପାଣିରେ ତାକୁ ସିଝେଇଥାଉ। ମୁଁ ପାଣି ଦେଖନ୍ତୁ ବସେଇ ଦେଇଥିଲି। ପାଣି ଟିକେ ବବଲ୍ସ ଆସିଲା ପରେ ମୁଁ ମଣ୍ଡାକୁ ଛାଡ଼ିଦେଲି। ଆଉ ପିଠାଟା ଯେପରି ଆପଣ ଭାସିଲେ ଜାଣିବେ ଯାହା ପିଠାଟା ସିଝିଗଲା। ତାପରେ ମୁଁ ରେଡ଼ି କରିଦେଲି। ଅଧିକା ଗୋଟେ କରିଛି, ଦେଖନ୍ତୁ ଫାଟି ଯାଇଛି ପିଠାଟା। ମୁଁ 11ଟା ପିଠା ଦେଇଦେଲି। ମୋ ଝୋଟି କେମିତି ଲାଗୁଛି? ମୋତେ ତ ଝୋଟି ଜଣା ନାହିଁ। ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ ନିଶ୍ଚିନ୍ତ ଭାବରେ କେମିତି ମୋର ଝୋଟି ହେଇଛି। ମୁଁ ଠାକୁରଙ୍କ ପାଇଁ ଅଲରେଡ଼ି ସବୁ ଜିନିଷ ରେଡ଼ି କରିସାରିଛି। ଏବେ ମୁଁ ପୂଜା କରିବି। ସବୁ ରେଡ଼ି କରିଦେଇଛି। ଠାକୁର ପୂଜା ବି କରିସାରିଥିଲି, ତ ଟିକେ ମୁଁ ଦେଖେଇଦେଲି। ଘର ସାରା ମୁଁ ଯେତେ ଝୋଟି ଦେଇଛି, ଆପଣମାନଙ୍କୁ ଟିକେ ତା'ର ଭ୍ୟୁ ଦେଖେଇଦେଇଛି। ମୋତେ ଆକ୍ଚୁଆଲି ଝୋଟି ହିଁ ଜଣା ନାହିଁ, ଯାହା ବି ହେଇଛି। ଏବେ ମୁଁ ପୂଜା ଷ୍ଟାର୍ଟ କରିବି।
ପୂଜା ଆପଣମାନେ କେମିତି କରନ୍ତି, ମୁଁ ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟରେ ମୋତେ ଜଣାଇବେ। ମୁଁ ଯେମିତି ବହିରୁ ପଢ଼ିଛି ଆଉ ମୋ ଶାଶୁ ମା' ଯେମିତି କରନ୍ତି, ମୁଁ ତାଙ୍କଠୁ ଶିଖିକି ହିଁ କରିଛି। ଆଉ ଯେହେତୁ ମୁଁ ଏକୁଟିଆ, ମୋ ପାଖରେ କେହି ବି ଘରେ ଏବେ ମୋ ପାଖରେ କେହି ବି ନାହାନ୍ତି, ମୁଁ ଏକୁଟିଆ। ଯାହା ବି ଦରକାର, ଯେତେବେଳେ ଯାହା ବି ମନେ ପଡ଼ୁଛି, ମୁଁ ପୂଜାରୁ ଉଠିକି ଯାଇକି ପୁଣି ଫେରେ ଆଣୁଛି। ମାନେ ଏଥର ମୁଁ ଏକୁଟିଆ କରିବାରେ ମୋର ସେକେଣ୍ଡ ଟାଇମ୍ ହେଲା। ମୁଁ ଫାଷ୍ଟରୁ ଆମେ ଶାଶୁ ମା' ଆଉ ମୁଁ ଏକାଠି ମିଶିକି ଆମେ କରୁଥିଲୁ। ତେଣୁ ସେଇଥିପାଇଁ ଏବେ ମୁଁ ଏବେ ଏକୁଟିଆ କରୁଛି। ସେଇଥିପାଇଁ ଯାହା ବି ମଝିରେ ମଝିରେ ଯେତେବେଳେ ଯାହା ମନେ ପଡ଼ୁଛି ବି, ମୁଁ ଯାଇକି ଉଠିକି ପୂଜାରୁ ଧରିକି ଆସୁଛି, କାରଣ ପ୍ରପରଲି ସବୁ ଜିନିଷ ମନେ ପଡ଼ୁନି। ଆଉ ମୁଁ ଠାକୁରଙ୍କୁ ତାଙ୍କ ଜାଗାରେ ବସେଇଦେଲି, ବହି ଦେଇଦେଲି। ଆଉ କଳସରେ କୁମ୍ଭ ଦେଖ, କୁମ୍ଭପୂର୍ଣ୍ଣ କଳସ ବସେଇବେ। ଆଉ ସେଥିରେ ମୁଁ କିଛି ଖତ ଲଗେଇ ଦେଇଛି ସେ କଳସରେ। ତାପରେ ଆମେ ସେଥିରେ 10 ମେଞ୍ଚା ହଳଦୀ ଲଗେଇବା। ମୁଁ ପରେ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ପରେ ତାକୁ 10 ମେଞ୍ଚା ହଳଦୀ ଲଗେଇ, କାରଣ ମୋର ମନେ ନଥିଲା, ମୁଁ ପରେ ଲଗେଇଲି। ଏବେ ଠାକୁରକୁ ସିନ୍ଦୁର ଚନ୍ଦନ ଲଗେଇଦେଲା ପରେ ମୁଁ ନା ପ୍ରଥମେ କଞ୍ଚାମୃତରେ ସେହି ଜାଗାକୁ ସିଦ୍ଧ କଲି, ସିଞ୍ଚନ କରିକି ସିଦ୍ଧ କଲି। ତାପରେ ସବୁ ଦେଖନ୍ତୁ, ମୁଁ ସିନ୍ଦୁର ଚନ୍ଦନ ହଳଦୀ ଦେଇକି, ତାପରେ ମୁଁ ପୂର୍ବରୁ ଠାକୁରଙ୍କୁ ମୁଁ ହଳଦୀ ପାଣିରେ ଗଧେଇ ଦେଇଥିଲି। ଆପଣଙ୍କୁ ମୁଁ ସେଇଟା ଭିଡ଼ିଓ କରିବା ପାଇଁ ମୋର ମନେ ନାହିଁ। ମୁଁ ହଳଦୀ ପାଣିରେ ପ୍ରଥମେ ମାତା ଲକ୍ଷ୍ମୀ ଆଉ ଠାକୁରଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ମୁଁ ଗଧେଇ ଦେଇଥିଲି। ତାପରେ ଦେଖନ୍ତୁ ମୁଁ ପୂଜା କେମିତି କରୁଛି। ମୋର ପୁରୁଣା ବ୍ରତ ଆଉ ଗୁଆ କଉଡ଼ିକୁ ମୁଁ ବି ହଳଦୀ ପାଣିରେ ଧୋଇ ଦେଇଥିଲି, ତାକୁ ବି ସିନ୍ଦୁର ଚନ୍ଦନ ଲଗେଇ ଦେଇକି ଏବେ ଫୁଲ ଚନ୍ଦନ ଦେଇକି ପୂଜା କରିବି। ଆଉ ମୁଁ କଞ୍ଚାମୃତରେ ଆପଣମାନେ ତ ଜାଣିଥିବେ କ'ଣ କ'ଣ, କ୍ଷୀର, ଗୁଡ଼, କଦଳୀ ଆଉ ମହୁ, ଆଉ ଏମିତି 5 ପ୍ରକାର ଆପଣ ନେବେ। ଆଉ ବ୍ରତକୁ ଧୋଇବା ପାଇଁ ଆପଣ ଅଲଗା କ୍ଷୀର ରଖିଥିବେ। ବ୍ରତକୁ ପ୍ରଥମେ ଆମେ ଧୋଇବା, ତାପରେ ଆମେ ପାଣିରେ ଧୋଇକି ସେ ସିଦ୍ଧ ହୋଇଥାଏ, ତାପରେ ହଳଦୀରେ ଗୋଳେଇକି ଆମେ ଠାକୁରଙ୍କ ପାଖରେ ରଖିବା। ଦେଖନ୍ତୁ, ମୁଁ ଏବେ ବ୍ରତକୁ ସବୁ 3ଟା ବ୍ରତ ମୁଁ ପୂଜା କଲି, ମୋ ବଡ଼ ଯାଆଙ୍କର ଆଉ ଶାଶୁଙ୍କର ଆଉ ମୋର 3ଟା ବ୍ରତ। ଦେଖନ୍ତୁ, ମୁଁ ସବୁ ବ୍ରତକୁ ଫିଟେଇ ଦେଲି। ଏବେ ମୁଁ ଯେଉଁ ହଳଦୀ, ସରି, ମୁଁ ରଖିଛି ଯେଉଁ କ୍ଷୀର, ସେଥିରେ ମୁଁ ଏବେ ଆକୁ ଧୋଇ ନେବି। ଦେଖନ୍ତୁ, କ୍ଷୀରରେ ମୁଁ ଧୋଇ ନେଲି। ଧୋଇ ସାରିଲା ପରେ ମୁଁ ପୁଣି ଥରେ ପାଣିରେ ଧୋଇଦେବି। ତାପରେ ହଳଦୀ ନେଇକି ମୁଁ ସେଥିରେ ଗୋଳେଇବି। ଗୋଳେଇକି ମୁଁ ମାଆଙ୍କ ପାଖରେ ତାକୁ ରଖିବି। ମୁଁ ଦେଖନ୍ତୁ, ଏବେ ପୂର୍ଣ୍ଣ କଳସରେ 10 ମେଞ୍ଚା ହଳଦୀ ଦେଇଦେଲି। ମାନେ ଯେତେ ବି ସମୟ ଥିଲେ ବି ହାତରେ ସମୟ ପାଏନି, କାରଣ ସବୁ ଜାଗାକୁ ଜିନିଷ ମନେ ପକେଇକି କରିବାଟା ବହୁତ କଷ୍ଟ। ମା କହନ୍ତି ଚାଉଳକୁ 3 ଥର ଧୋଇଲେ ସେ ସିଦ୍ଧ ହୋଇଥାଏ। ମୁଁ ତେଣୁକରି 3 ଥର ଧୋଇଦେଲି। ସେଇଥିରେ ମେଞ୍ଚାଏ ହଳଦୀ ଆଉ କଦଳୀ, ଗୁଡ଼ ଆଉ କଞ୍ଚାମୃତ ଦେଇକି ତାକୁ ଏବେ ମୁଁ ରେଡ଼ି କରିବି। ଦେଖନ୍ତୁ, କଞ୍ଚାମୃତ ବି ଦେଇଦେଲି। ତାକୁ ଏବେ ଠାକୁରଙ୍କ ପାଖରେ ଦେବି। ଆମର 10 ମେଞ୍ଚା ଦିଆ ହୁଏ। ମୁଁ ପ୍ରଥମେ କଳସ ପାଖରେ, ତାପରେ ଦୀପ, ତାପରେ ଠାକୁରାଣୀଙ୍କ ପାଖରେ ମୁଁ ଦେଲି। ଆମର ଆକ୍ଚୁଆଲି ପୂଜା ବେଶୀ ସମୟ ନୁହେଁ, ଆମର ହେଉଛି ଜିନିଷ ରେଡ଼ି କରିବାଟା, ସେଇଟା ହିଁ ବେଶୀ ସମୟ। ଏବେ ମୁଁ ବହି ପଢ଼ିବି। ବହି ପଢ଼ିବା ମଝିରେ ମୁଁ ତିନିଟା ଯାକ ବ୍ରତ ଗଣ୍ଠି ପକାଇବି। ମୁଁ ଠାକୁରାଣୀଙ୍କ ପାଖରେ ବି ଝୁଣା ଅଲରେଡ଼ି ଦେଇ ସାରିକି ଘର ସାରା ବୁଲେଇ ଦେଇଛି। ମୁଁ ମାଆଙ୍କୁ ଟିକେ ଦୁବ ବରକୋଳି ଆଉ ଚାଉଳରେ ଫୁଲରେ ବନ୍ଦେଇ ଦେଲି। ତାପରେ ଏବେ ବହି ପଢ଼ା। ବହି ପଢ଼ି ସାରିଲା ପରେ ତାପରେ ପିଠାକୁ ପାଣି ଛଡ଼େଇଲା ସାରିଲା ପରେ ଆମର ପୂଜା ଶେଷ ହେଇଯିବ।
କେବଣ ବ୍ରତ କଲେ କେବଣ ଫଳ ପାଇ ଧରଣୀ ପୁତ୍ର ଦୁହିତା କେମନ୍ତ ମିଳଇ? ଏହା ମୋତେ ସଂକ୍ଷେପେଣ କହିବା ଗୋସାଇଁ ତବ ମୁଖ ଶୁଣିଲେ ପରତ ଯିବ ମୁହିଁ। ନାରଦ ଉବାଚ ଶୁଣି ଏବେ।
ମୋର ଏବେ ବହି ପଢ଼ା ସରିଗଲାଣି। ମୁଁ ଏବେ ପିଠାକୁ ପାଣି ଛଡ଼େଇ ଦେବି ମାଆଙ୍କ ପାଖରେ। 10ଟା ପିଠା ମୁଁ ନେଇଛି, ଆଉ ଗୋଟେ ପିଠା ଖରାପ ହେଇଯାଇଥିଲା, ମୁଁ ତାକୁ କାଢ଼ି ଦେଇଥିଲି। ମୁଁ ସବୁବେଳେ ପିଠା ସିଝେଇଲା ବେଳେ ଅଧିକା ଗୋଟେ ଯୋଡ଼େ ଦେଇଥାଏ, କାରଣ ମୁଁ ପିଠା ଗଢ଼ି ଜାଣେନି ନା, ସେଇଥିପାଇଁ ପିଠା ଯେମିତି ହେଲେ ମୋର ଗୋଟେ ଯୋଡ଼େ ଫାଟିଯାଏ, ଯେଉଁଟା ମୁଁ ଆଉ ଠାକୁରଙ୍କ ପାଖରେ ଲଗାଏନି।
ତେଣୁ ଏବେ ମୁଁ ମାଆଙ୍କ ପାଖରେ ପାଣି ଛଡ଼େଇ ଦେଲି ଭୋଗକୁ। ମୋର ଏବେ ପୂଜା ଶେଷ ହେଇଗଲା। ମୁଁ ଏବେ ବ୍ରତକୁ ପିନ୍ଧି ଦେଇକି ଭୋଗ ପାଇଦେଲି। ମୁଁ ଯେଉଁ ମାଆଙ୍କ ପାଖରେ ଦେଇଥିଲି ଦୁବ ବରକୋଳି, ତାକୁ ଆଣିବି ମୁଁ ବାହୁରେ ଲଗେଇଲି। ମୁଁ ଏମିତି ମୋର ପୂଜା କରେ, ଆପଣମାନେ କେମିତି ପୂଜା କରନ୍ତି? ଯଦି କିଛି ଭୁଲ ଭଟକା ରହିଥିବ, ତେବେ ନିଶ୍ଚିନ୍ତ ତେବେ ମୋତେ କ୍ଷମା କରିଦେବେ ଆଉ ମୁଁ ମାଆଙ୍କୁ ବି କ୍ଷମା ମାଗିନିଏ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଟିକେ ବାଟଟା ଖୋଲିଦେ, ଲାଇଟ୍ ଆସିବ। ହଁ, କେମିତି ଅଛନ୍ତି ଆପଣମାନେ? ଆଉ ଏବେ ତ ଜଷ୍ଟ ପୂଜା ସରିଲା। ଆଉ ନିଶ୍ଚିନ୍ତ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ, ସ୍କିପ୍ ଜମାରୁ ବି କରନ୍ତୁନି। ଆଉ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିବେ। ଆଉ ଆପଣଙ୍କ ଦିନଟା ଆଜି ଭଲରେ କଟୁ। ଆଉ ମାନେ ସରିଲାନି ଶୀଘ୍ର, ଯାଇକି ସରିଲା 9:30ରେ ସବୁ, ମାନେ ପିଠା ଆଉ ପୂଜା ସବୁ ସରିଗଲା। ଆଉ ନିଶ୍ଚିନ୍ତ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.